ପୌରପାଳିକାର ଆଜି ଟାଉନ୍ ହଲ୍ଠାରେ ସୋର ପୌରପାଳିକା ଅଫିସ ତରଫରୁ 159 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା, ବିଧବା ଭତ୍ତା ଆଦି ଯୋଜନା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଛନ୍ତି ବିକାଶ ପୁରୁଷ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ପୌରପାଳିକା ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଭତ୍ତା ବଣ୍ଟନ କରିଛନ୍ତି। ଏଥିସହିତ ବିଜୁ ଜନତା ଦଳର ସୁକାନ୍ତ ମିଶ୍ର, ଲୋକନାଥ ରାଉତ, ରଞ୍ଜନ ଦାସ, ବଙ୍କେଶ ବେହେରା, ସସ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଏ ଯେଉଁ ଆଜି ଯେଉଁ ଭତ୍ତା ଆପଣ ବଣ୍ଟନ କଲେ ଆଉ ଟାଉନ୍ ହଲ୍ରେ, କ'ଣ ସାର୍ କହିଲେ?
ଆଜି ସୋର ମ୍ୟୁନିସିପାଲିଟି ତରଫରୁ ଓଡ଼ିଶା ସରକାରଙ୍କର ପ୍ରଦତ୍ତ 159ଟି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଗଲା, ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସୋର ମ୍ୟୁନିସିପାଲିଟି ବାସୀଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଠିକ୍ ସମୟରେ ଯେଉଁ ବାର୍ଦ୍ଧକ୍ୟ ସମୟରେ, ବିଧବା ସମୟରେ, ଯେଉଁ ବିପଦ ସମୟରେ ଭତ୍ତାଟି ଗୋଟେ ମହୌଷଧି ଭଳିଆ କାର୍ଯ୍ୟ କରୁଛି, ଲୋକଙ୍କୁ ମନରେ ଗୋଟେ ହସ ଖୁସି ସଞ୍ଚାର କରିଛି। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ସାର୍, ଏ ଯେଉଁ ସୋର ନିର୍ବାଚନ ମଣ୍ଡଳୀର ଯେଉଁ ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆଉ ବହୁତ ଜାଗାରେ ସାର୍ ବି ଆଲୋଚନା ହେଉଛି ଯେ ଭଲ ବିକାଶ କରୁଛନ୍ତି ବିଧାୟକ, ଆଉ କିଛି ଲୋକ ସାର୍ ମାନେ ଯେଉଁ ହିଂସା ହେଉଛନ୍ତି, ଯେଉଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସରକାରୀ କାର୍ଯ୍ୟ, ଲୋକ ସାର୍ ସନ୍ତୁଷ୍ଟ ଅଛନ୍ତି, କ'ଣ କହିଲେ?
ନାଇଁ, କାର୍ଯ୍ୟ କଲା ଭିତରେ ସମସ୍ତେ ଯେ ଭଲ କହିବେ ସେମିତି ନାହିଁ। କିଛି ନିନ୍ଦୁକ ଅଛନ୍ତି ଯେଉଁମାନେ ଏକୁ ନିନ୍ଦା ମଧ୍ୟ କରିବେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ସୋରର ଜନସାଧାରଣ ଭଲ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ବିକାଶ ଆଜି କେଉଁ ଜାଗାରେ ପହଞ୍ଚିଛି, ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ, ସାଧାରଣ ଲୋକଙ୍କର ସେବା ଯୋଗାଇବାରେ ଆମେ କେତେ ସଫଳ ହେଇଛୁ। ଇଏ ହେଉଛି ସାଧାରଣ ଲୋକଙ୍କ ପାଖରେ ଅଛି। ତେଣୁ କିଏ କ'ଣ କହିଲା ଆମେ ତାକୁ ଭ୍ରୂକ୍ଷେପ କରୁନା। କାମ କଲାବେଳେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକୁ ଆମେ
ସାର୍, ଆଉ ଗୋଟେ ଆମେ ଖବର ଜଷ୍ଟ ପାଇଲୁ, ଯେଉଁ ଜିନିଷଟା ହେଇନଥିଲା, ଯେଉଁ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ସେଟା କରିନଥିଲେ। ଜଷ୍ଟ ଆମେ 5 ମିନିଟ୍ ଆଗରୁ ଖବର ପାଇଲୁ, ଯେଉଁ କିଛି ଦିନ ପୂର୍ବରୁ ଯେଉଁ କାର୍ଯ୍ୟଟି ଅନ୍ତପୁର ଛକରେ କରୁଛନ୍ତି ଏବଂ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ବହୁ ଲୋକ ଖୁସି ଅଛନ୍ତି, କ'ଣ ସାର୍ କହିଲେ?
ନାଇଁ, ସୋରକୁ ଏକ ସୌନ୍ଦର୍ଯ୍ୟକରଣ କରିକି ଗୋଟେ ସୋରର ମ୍ୟୁନିସିପାଲିଟିର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତା ଭିତରେ ଅନନ୍ତପୁର ଛକଟାରେ ମାର୍କେଟ କମ୍ପ୍ଲେକ୍ସ ହେଉ କି ଆପଣଙ୍କର ଯେଉଁ ଚିଲଡ୍ରେନ୍ ପାର୍କ ଅଛି ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଉ, କିମ୍ବା ଆପଣଙ୍କର ରେଡ଼ିଓ ଷ୍ଟେସନ ପାଖରେ ସ୍ମାର୍ଟ ପାର୍କ ହେଉ, କି ସେଠି ଗୋଟେ ଯେଉଁ ଅର୍ବାନ୍ PHC, ସ୍ୱାସ୍ଥ୍ୟ ପାଇଁ ଅର୍ବାନ୍ PHC ହେଉ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆମେ ନେଇଛୁ। ସେଥିପାଇଁ ଆମେ ମଧ୍ୟ ସେଥିପାଇଁ ସରକାରଙ୍କର ସହଯୋଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସହଯୋଗ ଅଛି।
ଆପଣଙ୍କର ଆଜି ପ୍ରୋଗ୍ରାମ?
ଆଜି ଆମର ଥିଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା ଦିଆହେଉଥିଲା। 129 ଜଣ ହିତାଧିକାରୀଙ୍କୁ ଆଜି ଦିଆଗଲା ମ୍ୟୁନିସିପାଲିଟିରେ।
ଆଉ କ'ଣ କିଏ ଦେଲେ କିଏ?
ଆଜି ଆମର ମୁଖ୍ୟ ଅତିଥି ଥିଲେ ପରଶୁରାମ ଧଡ଼ା, MLA ସୋର, ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସୋର।
ଆଉ କ'ଣ ସାର୍ କାର୍ଯ୍ୟକ୍ରମ, କ'ଣ ସାର୍ ନିର୍ବାଚନ ମଣ୍ଡଳୀରେ କ'ଣ କାର୍ଯ୍ୟ ଚାଲିଛି ସାର୍?
ଆଗାମୀ ଦିନରେ ଯେଉଁ ଆଜି ଭତ୍ତା ଦିଆହେଲେ, ସମସ୍ତଙ୍କର ଯେଉଁ ବୁଢ଼ା ଲୋକ, ଇଏ ଲୋକଙ୍କର ତାଙ୍କ ମନରେ ଯେଉଁ ଦୀର୍ଘ ଦିନର ଆଶା ଥିଲା, ତା ଆଜି ପୂରଣ ହେଲା ଏବଂ ଆଗାମୀ ଦିନରେ ଆହୁରି ଭତ୍ତା ଦିଆହେବ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।